ମୋବାଇଲ ହ୍ୟାଙ୍ଗ ହେବା ବହୁତ ବଡ଼ ସମସ୍ୟା ଆଜିକା ଡେଟ୍ରେ। ତ ଆଜିର ଭିଡ଼ିଓ, ମୋବାଇଲ ହ୍ୟାଙ୍ଗ ହେଉଛି କାହିଁକି ଆଉ ଯଦି ମୋବାଇଲ ହ୍ୟାଙ୍ଗ ହୁଏ ତ ୟାର ସମାଧାନ କେମିତି କରିବା, ୟାରି ଉପରେ ଆଜି ଭିଡ଼ିଓ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ଯଦି ମୋବାଇଲ କୌଣସି କାରଣବଶତଃ ହ୍ୟାଙ୍ଗ ହେଇଯାଏ ନା, ତ ବିରକ୍ତିରେ ମୋବାଇଲକୁ ଫିଙ୍ଗି ଦେବା ପାଇଁ ଇଚ୍ଛା ହୁଏ। ତ କାହିଁକି ମୋବାଇଲ ହ୍ୟାଙ୍ଗ ହେଇଯାଏ, ଏଇଟା ସମସ୍ତଙ୍କୁ ଜଣାଅଛି। ମୋବାଇଲରେ କିଛି ଅନନେସେସରି ଆପ୍ଲିକେସନ। ତ ଆମେ ଜାଣିବା କେମିତି କୋଉ ଆପ୍ଲିକେସନ ଦରକାର ଅଛି ଆଉ କୋଉ ଆପ୍ଲିକେସନ ଦରକାର ନାହିଁ। ତ ୟା ବିଷୟରେ ଏଇ ସ୍ୱତନ୍ତ୍ର ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମେ ପ୍ରଥମେ ଜାଣିବା ଦରକାର କୋଉ ଆପ୍ଲିକେସନ ମୋବାଇଲର ନିଜସ୍ୱ ଆପ୍ଲିକେସନ ଆଉ କୋଉ ଆପ୍ଲିକେସନକୁ ଆମେ କୌଣସି କାରଣବଶତଃ ଆମେ ଡାଉନଲୋଡ୍ କରିଛେ। ତ ଯୋଉ ଆପ୍ଲିକେସନକୁ ଆମେ ଡାଉନଲୋଡ୍ କରିଛେ, ତ ସେଇ ଆପ୍ଲିକେସନକୁ ଆମେ ଅନଇନଷ୍ଟଲ୍ କରିଦେବା, ଯାହାଦ୍ୱାରା କି ଆମର ମୋବାଇଲର ଯୋଉ ସ୍ପେସ୍ ଅଛି ସିଏ ଫାଙ୍କା ରହିବ, ଯୋଉଥିପାଇଁ କି ମୋବାଇଲ ସ୍ପିଡ୍ ହେବ। ତ ଯଦି ଜାମ୍ ହେଇଯାଏ ତାହେଲେ ସ୍ଲୋ ହେଇଯିବ, ସିଷ୍ଟମ ହ୍ୟାଙ୍ଗ କରିବ, ସ୍ଲୋ ହେଇଯିବ। ତ ଏଇଭଳିଆ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼େ। ତ ପ୍ରଥମତଃ ସେଟିଂକୁ ଗଲି, ସେଟିଂରେ ଆପ୍ସକୁ ଗଲି। ଆପ୍ସକୁ ଗଲା ପରେ ଦେଖନ୍ତୁ, ମୋର ଏଠି 107ଟା ଆପ୍ଲିକେସନ ଅଛି। ତ ୟା ଭିତରେ ମୁଁ ଜାଣିବା ଦରକାର କୋଉଟା ମୋବାଇଲ।